ଆନ୍ଧ୍ରକୁ ଦିଆଯିବ କଡ଼ା ଜବାବ। କୋଟିଆ ସମେତ ସୀମାନ୍ତର ସୁରକ୍ଷା ନେଇ ଏକାଠି ହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସଂଗଠନ। କୋରାପୁଟ, ରାୟଗଡ଼, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାର ସୀମାନ୍ତର ସୁରକ୍ଷା ନେଇ ଆଲୋଚନା। ପର୍ବତମାଳା ବିକାଶ ପରିଷଦ ପକ୍ଷରୁ କୋରାପୁଟ ଆଦିବାସୀ ସଂଗ୍ରହାଳୟରେ ଅନୁଷ୍ଠିତ ବୈଠକରେ ବିଶିଷ୍ଟ ବ୍ୟକ୍ତି ଏବଂ ସଂଗଠନ ଏହି ଚାରୋଟି ଜିଲ୍ଲାର ସାମିଲ ହୋଇଥିଲେ। ଆଦିବାସୀ ନେତା ଜୟରାମ ପାଙ୍ଗିଙ୍କ ଅଧ୍ୟକ୍ଷତାରେ ଆମ କୋଟିଆ ସଂଗଠନର ଆବାହକ ଗଦାଧର ପରିଡ଼ା, ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ, ତ୍ରିପୁରାରୀ ଗରଡ଼ା, ପୋଲାବରମ ଆନ୍ଦୋଳନର ପ୍ରଭାକର ହନ୍ତାଳ, କାମରାଜ କବାସୀ ପ୍ରମୁଖ ଯୋଗଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ଜିଲ୍ଲା ସ୍ତରରେ ବୈଠକ କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ବିକାଶ ପରିଷଦ ବୈଠକର ଦାବିକୁ ସମର୍ଥନ ଜଣାଇଛନ୍ତି ଓଡ଼ିଶା ନାଗରିକ ମହାମଞ୍ଚ।
ଆନ୍ଧ୍ରର ଦାଦାଗିରିକୁ ପ୍ରତିହତ କରିବାକୁ ହେଲେ ଆମକୁ ଆମର ଟିକେ ଶକ୍ତି ବଢ଼ାଇବା ଦରକାର, ଆମେ ଟିକେ ଅଧିକା ଲୋକ ହେବା ଦରକାର। ସେଇଥିପାଇଁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ଡାକିଛୁ ଏବଂ ଗୋଟେ ଦିନର କାମ ନୁହେଁ। ଆନ୍ଧ୍ର ଦାଦାଗିରି କରୁଛି, ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଦାବି କରିବାକୁ ବସିଲାଣି, କାଲିକି ସାରା ଓଡ଼ିଶାକୁ ଦାବି କରିବ। ତେଣୁ ଆମେ ତା ପୂର୍ବରୁ ଏକଜୁଟ ହେବୁ ଏବଂ ଆମର ନେତୃସ୍ଥାନୀୟ ବ୍ୟକ୍ତିମାନେ ଦାୟିତ୍ୱ ନେବେ। ସେମାନେ ଯିଏ ଯାହା ନିଜ ନିଜ ଜିଲ୍ଲାରେ ଯାଇକି ସେ ତାଙ୍କର ଅର୍ଗାନାଇଜ୍ କରିବେ ଏବଂ ଆମେ ସରକାରଙ୍କ ସହିତ ଗୋଟେ ପ୍ରେସର ଗ୍ରୁପ୍ ଭଳିଆ କାମ କରିବୁ, ସରକାରଙ୍କ ବାଟ ବତେଇବୁ କେମିତି ଭାବରେ ହେଇପାରିବ।
ଯେପର୍ଯ୍ୟନ୍ତ ଜଣେ ବ୍ୟକ୍ତିର ମସ୍ତିଷ୍କ ସୁସ୍ଥ ନ ହୋଇଛି, ସେ ସୁସ୍ଥ ମଣିଷ ନୁହେଁ। ଓଡ଼ିଶାର ମସ୍ତକ ହେଉଛି କୋରାପୁଟ। କୋରାପୁଟ ଯଦି ସୁନ୍ଦର ନ ହେବ, କୋରାପୁଟ ଯଦି ବିକଶିତ ନ ହେବ, କୋରାପୁଟ ଯଦି ସମୃଦ୍ଧ ନ ହେବ, କୋରାପୁଟର ସାଧାରଣ ମଣିଷର ବଞ୍ଚିବାର ଜୀବନ ଧାରଣର ମାନଦଣ୍ଡ ଯଦି ସମୁନ୍ନତ ନ ହେବ, ଓଡ଼ିଶା ବିକାଶ ସମ୍ଭବ ନାହିଁ।